ନମସ୍କାର, ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ପରେ ବଢ଼ିପାରେ ଏଟିଏମ୍ ଚାର୍ଜ। ଏଣିକି ନିର୍ବାଚନ ପରେ ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ଆପଣମାନେ ହୋଇପାରନ୍ତି ଖର୍ଚ୍ଚାନ୍ତ। ଆଜ୍ଞା ହଁ, ନିକଟରେ ଏଟିଏମ୍ ଶିଳ୍ପ ମହାସଂଘ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ଆଲୋଚନା ହୋଇଥିଲା, ଯେଉଁଥିରେ ଇଣ୍ଟରଚେଞ୍ଜ ଚାର୍ଜ 20ରୁ 23 ପର୍ଯ୍ୟନ୍ତ ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଏହି ଇଣ୍ଟରଚେଞ୍ଜ ଚାର୍ଜ କ'ଣ? ଇଣ୍ଟରଚେଞ୍ଜ ଚାର୍ଜ ହେଉଛି ଯେତେବେଳେ ଆପଣ ଗୋଟିଏ ବ୍ୟାଙ୍କରେ ନିଜ ଏଟିଏମ୍ କାର୍ଡ ଜାରି କରୁଛନ୍ତି, ସେହି ଏଟିଏମ୍ କାର୍ଡକୁ ଯେତେବେଳେ ଆପଣ ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣଙ୍କ ଠାରୁ ଯେଉଁ ଚାର୍ଜ ଆଦାୟ ହୁଏ ତାହାକୁ ଇଣ୍ଟରଚେଞ୍ଜ ଚାର୍ଜ କୁହାଯାଏ। ଯଦି ଚଳିତ ବର୍ଷର ଇଣ୍ଟରଚେଞ୍ଜ ଚାର୍ଜ ଗତ ବର୍ଷର ଇଣ୍ଟରଚେଞ୍ଜ ଚାର୍ଜ ସହିତ ଆମେ ତୁଳନା କରିବା, ତେବେ କୋଉଠି ନା କୋଉଠି ଚଳିତ ବର୍ଷର ଇଣ୍ଟରଚେଞ୍ଜ ଚାର୍ଜ ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହୁଛି। ତେବେ ବ୍ୟାଙ୍କ ଗୁଡ଼ିକରେ ଏଟିଏମ୍ ଚାର୍ଜର ଖର୍ଚ୍ଚ ବୃଦ୍ଧି ପାଉଛି। ଏଟିଏମ୍ ଘର ଭଡ଼ା ଚାର୍ଜ, ଇନ୍ଧନ ଖର୍ଚ୍ଚ ଏବଂ କ୍ୟାସ୍ ଭର୍ତ୍ତି ଖର୍ଚ୍ଚ ସହିତ ଗୃହ ମନ୍ତ୍ରାଳୟ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଳନ ପାଇଁ ନିର୍ଦ୍ଦେଶ ଦେଇଥିବା କାର୍ଯ୍ୟକାରୀ ଦ୍ୱାରା ପରିଚାଳନାର ବୃଦ୍ଧି ପାଇବା ଏବଂ ଏହାପରେ ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଏଟିଏମ୍ରେ ଟଙ୍କା ଭର୍ତ୍ତି ଅଧିକ ଥର ହେଉଛି। ଏହାଦ୍ୱାରା ଲୋକମାନଙ୍କର ଏଟିଏମ୍ ଖର୍ଚ୍ଚ ଏବଂ ଇଣ୍ଟରଚେଞ୍ଜ ଚାର୍ଜ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଇଣ୍ଟରଚେଞ୍ଜ ଚାର୍ଜର ବୃଦ୍ଧି କରିବାର ସମ୍ଭାବନା ରହିଛି, ଯାହାକି 20ରୁ 23 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.